କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ ଶ୍ରୀ ମେଣ୍ଟାଲିକ୍ ଲିମିଟେଡ୍ ଅଁରା କମ୍ପାନୀ ପ୍ଲାଣ୍ଟର ପ୍ରଦୂଷଣ ଆକାଶ ମାର୍ଗକୁ ଛାଡ଼ୁଥିବାରୁ ପାଖରେ ଥିବା ଅଁରା ଗ୍ରାମର ବ୍ରହ୍ମଣୀ ନଦୀ ପାଣି ଅପରିଷ୍କାର ହୋଇଯାଇଛି, ଯାହାଫଳରେ ପାଣି ବିଷାକ୍ତ ହୋଇଯାଉଛି। ପାଣିକୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସେହି ପାଣିକୁ ବ୍ୟବହାର କରି ଲୋକେ ନାନା ରୋଗର ଶିକାର ହେଉଛନ୍ତି। ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଧୂଳି ଧୂଆଁରେ ଅଁରା, ରାୟଗଡ଼ା, ଆମ୍ବୁଳି, ଶଙ୍କରାପଶି, ବିଲଡ଼ା ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାରୀ ଭିତ୍ତିରେ ନିଯୁକ୍ତି ଦେବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟି ଆଗରେ ଦାବି ରଖିଥିଲେ ସୁଦ୍ଧା ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଉନାହାନ୍ତି। କେବଳ ଯେ 15 ବର୍ଷର ଗାଡ଼ିକୁ ବନ୍ଦ କରିଦେଲେ ପ୍ରଦୂଷଣ ରୋକିପାରିବ ତାହା ନୁହେଁ, ପ୍ଲାଣ୍ଟଗୁଡ଼ିକ ଉପରେ ବି ଦୃଷ୍ଟି ଦେବା ଦରକାର। ଖାଲି ସେତିକି ନୁହେଁ, କୌଣସି ସେଫ୍ଟି ନିୟମ ମଧ୍ୟ ମାନୁନାହିଁ ଶ୍ରୀ ମେଣ୍ଟାଲିକ୍ ପ୍ଲାଣ୍ଟ। ଯେତେ ସବୁ କାମ କରୁଥିବା କର୍ମଚାରୀମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି, ଆମକୁ ବିନା ସେଫ୍ଟି ଜ୍ୟାକେଟ୍, ବିନା ନୋଜ୍ ମାସ୍କରେ କାମ କରାଉଛନ୍ତି ବୋଲି କର୍ମଚାରୀମାନେ ପ୍ରଦୂଷଣ ବିଭାଗ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦା କହୁଛନ୍ତି, ପ୍ରଦୂଷଣ ରୋକିବା ନାଁରେ ପ୍ରଦୂଷଣ ବିଭାଗ ଅପାରଗତ ପାଇଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ରୋଗର ଶିକାର ହେଉଛନ୍ତି। ବାସ୍ତବରେ ପ୍ରଦୂଷଣ ବିଭାଗ ସୁଖ ନିଦ୍ରାରେ ଶୋଇଛନ୍ତି। ଶ୍ରୀ ମେଣ୍ଟାଲିକ୍ ପ୍ଲାଣ୍ଟର ଏପରି ମନମାନି ଓ ପ୍ରଦୂଷଣ ବିଭାଗର ପ୍ରଦୂଷଣ ନିୟନ୍ତ୍ରଣ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସହ ସୁସ୍ଥ ପରିବେଶ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ପରାମର୍ଶ ଦେଇଛନ୍ତି।
ପରିଚୟଟା ଆଜ୍ଞା?
ଶଙ୍କରାପଶି ସାର୍।
କ'ଣ କହିବେ, ଏଇ ଯେଉଁ ଶ୍ରୀ ମେଟାଲିକ୍ ପ୍ଲାଣ୍ଟ ବାବଦରେ ନେଇକି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଏଇ ପ୍ଲାଣ୍ଟ ବାବଦରେ କହିବି ସାର୍ ମୁଁ। ଆଗରୁ କିନ୍ତୁ ଆମେ ପତ୍ର ତୋଳି ଆଣୁଥିଲେ ବି ଲୁଣ ପକେଇକି ଖାଉଥିଲୁ। ଆଉ ଏବେ କିନ୍ତୁ ଯେଉଁ ପତ୍ର ବି ତୋଳି ଆଣୁଛୁ, ତାକୁ ସାର୍ ଧୋଇବାକୁ ପଡ଼ୁଛି। ଆଉ ତାପରେ ଗୋଟେ କଥା ହେଉଛି, ଆମେ ଡ୍ରେସ୍ ପତ୍ର ଯଦି ସଫା କରିକି ଆଣୁଛୁ, ଶୁଖେଇଲା ମାତ୍ରକେ ଧୂଳି ହେଇଯାଉଛି। ତ ପାଣି ସୁବିଧା ବି ସାର୍ ନାହିଁ। ତ ସେ ପାଣି ହେଉଛି ଯେଉଁ ଜାଗାରେ ଆଗରେ ଅବଶ୍ୟ ଗୋଟେ ଚୁଆ କହିଲେ ସାର୍ ଟିକେ ଖାଲ କରିଦେଲେ ବି ପାଣି ରହୁଥିଲା, ସେଇ ଜାଗାରୁ ଶହ ଶହ ଲୋକ ଖାଇକି ବଞ୍ଚୁଥିଲେ। ହେଲେ କିନ୍ତୁ ଏବେ ଯେଉଁ ଶ୍ରୀ ମେଟାଲିକ୍ ପ୍ଲାଣ୍ଟରେ ଯେଉଁ ପ୍ରକାର ମାନେ ବୋରିଂ ଖୋଳି ଦେଇଛି, ତ ସେ ଜାଗାରେ ବି ପାଣି ରହୁନାହିଁ। ତ ପାଣି ଅସୁବିଧାରେ ବି ସମ୍ମୁଖୀନ ହେଉଛୁ ସାର୍ ଆମେମାନେ। ତ ଏଇ ବାବଦରେ କହିବା ପାଇଁ ମୁଁ ଚାହୁଁଥିଲି ସାର୍।
ସେ କ'ଣ କହିବେ, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମାନେ ଯେହେତୁ
ବହୁତ ବହୁତ ସମସ୍ୟାରେ ସାର୍ ସମ୍ମୁଖୀନ ହେଉଛୁ। ଆମେ।
କାହା କାହା ପାଖରେ ଅଭିଯୋଗ, ମାନେ ପ୍ଲାଣ୍ଟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପାଖରେ କେବେ ଅଭିଯୋଗ କରିଥିଲେ?
ଅଭିଯୋଗ କଲେ ବି ସାର୍ ସେମାନେ ଆମ କଥା କିଛି କେହି କେୟାର ନେଉନାହାନ୍ତି ସାର୍।
କର୍ଣ୍ଣପାତ କରୁନାହାନ୍ତି ନା?
ଆଜ୍ଞା।
ପରିଚୟଟା ଆଜ୍ଞା?
ରାୟଗଡ଼ା, ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପାତ୍ର।
କେଉଁଠି କାମ କରନ୍ତି?
ଏଇ ଶ୍ରୀ ମେଟାଲିକ୍ ଇଏରେ।
କ'ଣ କେମିତି କାମ କରନ୍ତି, ବିନା ମାସ୍କ ଫାସ୍କ କେମିତି ସବୁ ଦିଅନ୍ତି?
ଏଇଠି ତ କିଛି ଦେଉନାହାନ୍ତି, ଆଉ ମାସ୍କ ନା ଜୋତା ନା ଆଉ କ'ଣ କିଛି ଦେଉନାହାନ୍ତି, ଗୁଡ଼ ନାହିଁ, କିଛି ନାହିଁ।
ତ ଯେହେତୁ କିଛି ନାହିଁ, ମାସ୍କ ଫାସ୍କ କିଛି ନାହିଁ, ତ କେମିତି ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି?
ଏଇଠି ସବୁ ଧୂଳି ଧୂଆଁ ଖାଇକି ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଧୂଳି ଧୂଆଁ ଖାଇବା ପରେ ବି ଲୋକ ବହୁତ ହରକତ ହେଉଛନ୍ତି। ଆଉ ଏଠି ତ କିଛି କେହି ବୁଝୁନାହାନ୍ତି ଆଉ।
ଯେ ପ୍ଲାଣ୍ଟର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାକୁ ଜଣେଇଥିଲେ ତାଙ୍କୁ?
ହଁ, ବିଶାଳ ସାର୍ଙ୍କୁ ବି ଜଣାହେଇଛି, ଯେତେ କଣ୍ଟ୍ରାକ୍ଟର ସମସ୍ତଙ୍କୁ ଜଣା ହେଉଛି, ଦିଅନ୍ତୁ ଗୁଡ଼ ଦିଅନ୍ତୁ, ସେଇ ଜୋତା ଦିଅନ୍ତୁ, କେହି ବୁଝୁନାହାନ୍ତି ଏଠି।
ତ ରୋଗରେ ବି ତ ଆକ୍ରାନ୍ତ ହେଉଥିବେ?
ହଁ, ହେଉଛନ୍ତି ବହୁତ ଲୋକ ବି ରୋଗରେ। ଏସବୁ ଧୂଳି ଧୂଆଁ ଖାଇକି ଛେପ ଖାଙ୍କାରିଲା ବେଳକୁ ପୁରା ଲାଲ ହେଇକି ଆସୁଛି।
ଯେତେବେଳେ ଶୁଣୁନାହାନ୍ତି କେହି ତ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆଉ କ'ଣ କରିବା ଆଜ୍ଞା, ଏଇସବୁ ତ କେହି କାହାରି କଥା ବୁଝୁନାହାନ୍ତି, ମାନେ ଆଉ ଦିନକୁ ଦିନ ମାନେ ଦିନେ ଦିନେ ଇଏ କରତେ ପଡ଼ିବ ଆଉ।